ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆଜିକାର ଭିଡ଼ିଓ ହେବାକୁ ଯାଉଛି ବୋଲବମ୍। ଆଉ ଚାଲନ୍ତୁ ଜାଣିବା ଆମେ କେଉଁଠୁ ପାଣି ଉଠିବା, କେଉଁଠିକି ବୋଲବମ୍ ଯିବା। ଏଥର ଆମର ଶ୍ରାବଣ ମାସରେ ଦ୍ୱିତୀୟ ସୋମବାର ପଡ଼ୁଛି ଆଉ ଆମେ ପଞ୍ଚଲିଙ୍ଗେଶ୍ୱର ବୋଲବମ୍ ଯିବା। ଆଉ ଆମେ ପାଣି ଉଠେଇବା ନହରପାଟଣା ବାରୁଣୀ ପୁଲରୁ ପାଣି ଉଠେଇକି ପଞ୍ଚଲିଙ୍ଗେଶ୍ୱର ବୋଲବମ୍ ଯିବା, ଯାହାକି ତାର ଡିଷ୍ଟାନ୍ସ ରହୁଛି 39ରୁ 40 କି 41 କିଲୋମିଟର ଭିତରେ ଡିଷ୍ଟାନ୍ସ ରହୁଛି। ଆଉ ଆମେ ସେତିକି ଦୂର ପର୍ଯ୍ୟନ୍ତ ଚାଲିକି ଯିବା। ଆଉ ଚାଲିକି ଯିବା ଭିତରେ ବି ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା ଆଉ ଲେଟ୍ କରିବାନି। ଆଉ ରେଡ଼ି ବି ହେବାର ଅଛି। ଚାଲନ୍ତୁ, ଏଇଠି ରଖୁଛି। ରେଡ଼ି ହେଇସାରିଲା ପରେ ଡାଇରେକ୍ଟ ଭିଡ଼ିଓ କରିବି ଆଉ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ପୁରା ବାହାରି ସାରିଛେ ଆଉ ଗେଟଅପ୍ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଆମେ ଏବେ ଛକ ପାଖକୁ ଯିବା। ଗାଡ଼ି ବି ଆସିଗଲାନି ନା କ'ଣ। ଆଉ ଛକ ପାଖକୁ ଯିବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆମର ଗାଡ଼ି ଆସିଯାଇଛି ଆଉ ମୋ ସାଙ୍ଗଟା ଗୋଟେ ବାହାରିକି ଠିଆ ହେଇଛି। ଆଉ ସେପଟର ପଛପଟକୁ ସବୁ ଭାଙ୍ଗି ଫାଙ୍ଗି ଅଛି। ଆଉ ଆମର ସବୁ ଯେତିକି ଯିବେ ମେମ୍ବର ସବୁ ଆସିସାରିଛନ୍ତି। ଚାଲନ୍ତୁ, ଭିଡ଼ିଓ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ଆସି ନହରପାଟଣା ବାରୁଣୀ ପୋଲ ପାଖରେ ପହଞ୍ଚି ଯାଇଛେ। ଆଉ ଏଇଠି ଆମର ପାଣି ଉଠାଯିବ। ଏଇଠି ପାଣି ଉଠେଇକି ପଞ୍ଚଲିଙ୍ଗେଶ୍ୱର ପାଇଁ ଯିବା। ଆଉ ସେପଟେ ସବୁ ଆଗରେ ଯାଇଛନ୍ତି, ମୁଁ ଆଉ ଗୋଟେ ସାଙ୍ଗଟା ଆମର ପଛରେ ଯାଉଛେ। ଆଉ ଏଇଠୁ ପାଣି ଉଠେଇକି ପଞ୍ଚଲିଙ୍ଗେଶ୍ୱର ଯିବା। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଇଣ୍ଟରେଷ୍ଟିଂ ବି ହେବ ଭିଡ଼ିଓଟା। ଜୟ ଜଗନ୍ନାଥ, ହର ହର ମହାଦେବ। ବ୍ୟାକ୍ ଭ୍ୟୁଟା କେରକ ଅଛି ଟିକେ ଦେଖିନିଅ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ରୁହ ଟିକେ ବ୍ୟାକ୍ ଭ୍ୟୁଟା। ଦେଖିପାରୁଥିବେ, ଆମେ ଏବେ ନଈ ପାଖାପାଖି। ଆଉ କିଛି ସମୟ ଭିତରେ ଆମର ଯେତିକି ସବୁ ଅଛନ୍ତି ତାଙ୍କ ପାଖରେ ପହଞ୍ଚିଯିବା। ଆଉ ସେଇଠି ପାଣି ଉଠେଇକି ପଞ୍ଚଲିଙ୍ଗେଶ୍ୱର ପାଇଁ ବାହାରି ଯିବା। ଆଉ ଏନାକେ ବି ସେଇ 4:30 ଖଣ୍ଡେ ଟାଇମ୍ ହେଲାନି। ଆଉ ଶୀଘ୍ର ବି ପାଣି ଉଠେଇକି ଯାଇତେ ହେବ, ଫେର ନହେଲେ ସିଆଡ଼େ ରାତି ହେଇଯିବ ନା। ଦେଖିପାରୁଥିବେ, ଆମର ଏବେ ପୂଜା ଚାଲିଛି ଆଉ କାକା ସବୁ ପୂଜା କରୁଛନ୍ତି। ଆଉ ପାଣି ଉଠେଇତେ ଅଧେ ଯାଇଛନ୍ତି ଆଉ ମୁଁ ଏଠି ଭିଡ଼ିଓ କରୁଛି। ଆଉ ପାଣି ଉଠେଇଦେବେ, ମୁଁ ଯିମି। ଏଇଠି ରଖୁଛି ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମର ଏବେ ପୂଜା ସରିଗଲାନି। ଆଉ କିଛି ସମୟ ଭିତରେ ଆମେ ବାହାରି ଯିବା। ଆଉ ବାହାଙ୍ଗି ଫାହାଙ୍ଗି ସବୁ ବାନ୍ଧୁଛନ୍ତି। ବାହାଙ୍ଗି ଫାଙ୍ଗି ବାହାଙ୍ଗି ବାନ୍ଧି ସାରିଲା ପରେ ଆଉ ବାହାରି ଯିବା। ଆଉ ଏଠୁ ଲେଟ୍ କରିଦେଲେ ସେଠି ପହଞ୍ଚିତେ ବି ଲେଟ୍ ହେଇଯିବ। ଆଉ ଏଠି ହେନେ ବି 6ଟା ଖଣ୍ଡେ ଟାଇମ୍ ହେଇଗଲାନି। ଆଉ ଶୀଘ୍ର ବାହାରି ଯିବା, ନହେଲେ ସେପଟେ ବି ଲେଟ୍ ହେଇଯିବ। ଆଉ ଚାଲନ୍ତୁ, ସେପଟେ ଯାଇକି ଆଗରେ ରାସ୍ତାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଆମେ ବାରୁଣୀ ପୁଲରୁ ପାଣି ଉଠେଇକି 5 କିଲୋମିଟର ଆସିଛେ। ଆହୁରି କେତେ ଦୂର ଅଛି? ଆହୁରି ପାଖାପାଖି 32 କିଲୋମିଟର ପାଖାପାଖି ଅଛି। ସେତିକି ଦୂର ଚାଲିତେ ପଡ଼ିବ। ଆଉ ରାସ୍ତାରେ କ'ଣ ହେବ ଦେଖାଉଛି ଆଗକୁ। ଚାଲନ୍ତୁ, ଆହୁରି ଗୋଟେ ମସ୍ତ ଜିନିଷ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରଟା। ଆଉ ଏଇଠି ସାଟେଲାଇଟ୍ କଣ୍ଟ୍ରୋଲ ହୁଏ। ଆଉ ଆଗରେ ଜଣେ କାକା ଚାଲିଛନ୍ତି ପୁରା ବହୁତ ଜୋରରେ, ରିସମ ଅଛନ୍ତି, ବହୁତ ଜୋର, ମାନେ ଜୋରଦାରିଆ ଚାଲିଛନ୍ତି। ଆଉ ହାଇ ଫ୍ରେଣ୍ଡ, ଆମେ ଏବେ ଶେରଗଡ଼ ପାଖାପାଖି ପହଞ୍ଚିଗଲେନି। ଆଉ ଗୋଟେ ଜାଗାରେ ଟିକେ ରେଷ୍ଟ ନେବା ପାଇଁ ରହିଲେ। ଆଉ ସେପଟରେ ଭାଙ୍ଗି ରଖିକି ସବୁ ଆସିକି ଏଇଠି ଟିକେ ବସିଛେ। ଆଉ ଏଇଠୁ ଯିବା ଏକାଥରେ। ଆଉ ଏପଟେ ଆଉ କେହି ଆଡ଼େ ରହିବାନି, ନୀଳଗିରି ପାଖାପାଖି ଆଡ଼େ ରହିବା। ଆମର ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିତେ 20 କିଲୋମିଟର ପାଖାପାଖି ଅଛି। ଆଉ ଶୀଘ୍ର ବି ଯାଇତେ ହେବ, କାହିଁକିନା ଇଆଡ଼ୁ ଲେଟ୍ କରିଦେଲେ ସିଆଡ଼େ ବି ଲେଟ୍ ହେଇଯିବ ପହଞ୍ଚିତେ ନା। ନାଇଁ, ଶୀଘ୍ର ଯିବା। ଚାଲନ୍ତୁ, ଆଉ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ।
ଦେଖିପାରୁଥିବେ ଆପଣମାନେ, ଆମେ ଏବେ ନୀଳଗିରି ପହଞ୍ଚି ଯାଇଛେ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ନୀଳଗିରି ବସଷ୍ଟାଣ୍ଡ ଅଛି। ଆଉ ଏଇଠି ଅଧଘଣ୍ଟେ କାନ୍ତରୁ ରେଷ୍ଟ ନେଇକି ପଳାଇବା, ଆହୁରି ବହୁତ ଦୂର ଯିବାର ଅଛି। ଆଉ ଏତିକି ଏଠି ବି ବହୁତ ଟାଇମ୍ ବି ହେଇଗଲାନି। ଆଉ ଶୀଘ୍ର 4ଟା, ଭୋର 4ଟା ସୁଦ୍ଧା ପହଞ୍ଚିତେ ହେବ ନା, ଆଉ ଶୀଘ୍ର ବାହାରିକି ଯାଇତେ ହେବ। ଚାଲନ୍ତୁ ଆଉ ଦେଖି ଚାଲନ୍ତୁ, ଦେଖନ୍ତୁ ଆଉ କେତେ କିଲୋମିଟର ଆହୁରି ବାକି ଅଛି। ଆହୁରି 13, 12-13 କିଲୋମିଟର କାନ୍ତରୁ ବାକି ଅଛି। ଯାଇତେ ବି ହେବ ଶୀଘ୍ର, ଚାଲନ୍ତୁ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ଆଉ ମାତ୍ର 6 କିଲୋମିଟର। 6 କିଲୋମିଟର ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପହଞ୍ଚିଯିବା। ଚାଲନ୍ତୁ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡ, ଆମେ ଏବେ ଆସି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପହଞ୍ଚି ଯାଇଛେ। ଆଉ ମନ୍ଦିର ପହଞ୍ଚିକି ଆଗେ ପାଣି ଢାଳି ସାରିଛେ। ପାଣି ଢାଳି ସାରିକି ଏଠି ଆମେ ପିଣ୍ଡି ଟାଇପ୍ର ହେଇଛି ବସିଛେ। ଆଉ ଆପଣମାନଙ୍କୁ ଯେ ଦେଖେଇଥିଲି ସେଇ 6 କିଲୋମିଟର ଥିଲା ରାସ୍ତା, ସେଇ 6 କିଲୋମିଟର ଚାଲିକି ପୁରା ହାଲତ ଖରାପ ହେଇଯାଇଛି। ଆଉ ଚାଲିକି ଗୋଡ଼ ହାତ ବଥା ହେଉଛି ନା, ସେଥିପାଇଁ ଟିକେ ବସିଛେ। ଆଉ ଆପଣମାନଙ୍କୁ ଦେଖେଇମି, ମାନେ ବୋଲବମ୍ ଯେ ଯାଆନ୍ତି ସମସ୍ତେ ପାଣି ଢାଳନ୍ତି ଯେ ଟାଇପ୍ର, ପଞ୍ଚଲିଙ୍ଗେଶ୍ୱର ଟିକେ ଅଲଗା। ଆଉ ସମସ୍ତେ ଯାଇକି ଅଲଗା ଜାଗାରେ ମନ୍ଦିରରେ ଢାଳନ୍ତି, ଏଠି କ'ଣ ନା ମନ୍ଦିର ନାହିଁ। ଆଉ ଏଠି ତ ବାବା ଅଛନ୍ତି ପାହାଡ଼ ତଳେ ନା, ପାହାଡ଼ ତଳେ ଅଛନ୍ତି ବାବା, ପଥର ତଳେ। ଆଉ ଏଠି ଝରଣା ଟାଇପ୍ର କରାହେଇଛି, ସିଧା ପାଣି ଢାଳିଲେ ଯାଇକି ବାବାଙ୍କ ମୁଣ୍ଡ ଉପରେ ପଡ଼େ। ଆଉ ସେଥିପାଇଁ ଏଠି ଟିକେ ଅଲଗା। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବୁ ଜାଣିପାରିବେ ଏଠି କ'ଣ ପଞ୍ଚଲିଙ୍ଗେଶ୍ୱରରେ। ଠାକୁର ଅଛନ୍ତି। ଆପଣମାନେ ଦେଖିଲେ ପଞ୍ଚଲିଙ୍ଗେଶ୍ୱରରେ କେମିତି ପାଣି ଢଳାଯାଏ। ଆଉ ଆମର ବାବା ତଳେ ଅଛନ୍ତି, ସେଥିପାଇଁ ଏମିତି ହିଁ ପାଣି ଢଳାଯାଏ। ଆଉ ଏଠି ସବୁଠୁ ଟିକେ ଅଲଗା ପାଣି ଢାଳିବାଟା। ଆଉ ଗୋଡ଼ ହାତ ବି ବହୁତ ଜୋର ବଥା କଲାନି, ତଳକୁ ଯାଇତେ ହେବ। ଦେଖିପାରୁଥିବେ ଗୋଡ଼ ଏତେ ଜୋର ପେନ୍ କରୁଛି ଯେ ଆମେ ପୁରା ସେଇ ଉପରେ ଅଛେ। 4ଟା ପାଖରୁ ଆସିକି ଏଠି 7:30 ଖଣ୍ଡେ ଟାଇମ୍ ହେଲାନି, ଆମେ ପୁରା ଓହ୍ଲେଇନେ ସେଇ ଉପରେ ବସିଛେ। ଆଉ ସକାଳୁ 7:30 ହେଇଗଲାନି, ଏବେ ଓହ୍ଲେଇବା। ଆଉ ସମସ୍ତେ ଆମର ଓହ୍ଲେଇକି ତଳେ ବସିଛନ୍ତି ନା କ'ଣ, ତାଙ୍କ ପାଖକୁ ଯିବା ଆଉ ଓହ୍ଲେଇକି ଯିବା। ଆଉ ଆପଣମାନଙ୍କୁ ଦେଖାଉଛି ସିଢ଼ିର, ଆଉ ସିଢ଼ି ବି ଅଛି 200ରୁ 250ଟା ପାଖାପାଖି ସିଢ଼ି ଅଛି। ଆଉ ଜଣେ ଦେଖିପାରୁଥିବେ।
ମୋବାଇଲ ସବୁ ଛାଡ଼ିଗଲା ଦେଖ।
ସାମାଜିକ ଲୋକ ଆସୁଛନ୍ତି। ଲୋକଟା ବସି ନେଇ ଭିଭୋ ମୋବାଇଲଟା ଧରିକି।
ହଁ।
ଝିଅଟାର ଭିଡ଼ିଓ।
କି
ଝିଅ ଯାଉଛନ୍ତି, ଖାଲି ଭିଡ଼ିଓ ଯାଉଛି ଦେଇକି।
ଆଚ୍ଛା, ଚାଲୁ।
ଦେଖିବ ଘରେ ଦେଇକି ଶାନ୍ତି କରିଦେବ ମନ।
ଆମେ କରିବା ନା।
ଏଇଠି ବସ, ଘଷି କେଉଁଠି ଆଣିବ? ଅଣ୍ଡା ଖସିକି ମରି ଦେଇଛି। କାମ ସାରିଦିଏ, ପଡ଼ିବ।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠୁ ଆଉ ଅଳ୍ପ ବାଟ ତଳକୁ ଓହ୍ଲେଇବା ପାଇଁ, ହେଲେ ଓହ୍ଲେଇ ପାରୁନି। କ'ଣ ପାଇଁ ନା ବହୁତ ଜୋର ଗୋଡ଼ ହାତ ବଥା କରୁଛି ଆଉ ଏଠି ବସିଛେ ସେଥିପାଇଁ। ଆଉ ଦେଖିପାରୁଥିବେ ଏଠି ଭିଉ କିଛି ଏମିତି ଅଛି। ଆଉ ଦେଖିପାରୁଥିବେ ଏଠି ମୋ ସାଙ୍ଗଟା କେମିତି ଗୋଟେ ଶୋଇଛି ଆଉ ଗୋଡ଼ ହାତ ବହୁତ ବଥା କରୁଛି। ଆଉ ଚାଲନ୍ତୁ, ଏକାଥରେ ଘର ପହଞ୍ଚିକି କଥାବାର୍ତ୍ତା ହେବ। ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଘର ପହଞ୍ଚି ଯାଇଛେ। ଆଉ ଗୋଡ଼ ହାତ ତ ବଥା କରୁଛି। ଆଉ ଆସିକି ଦୁଇଟା ଖାଇ ଦେଇକି ଆଉ ଶୋଇଛେ। କହିତେ ମାନେ 11ଟା ପାଖରୁ ଶୋଇଛି, ଆସିକି 5ଟା 5:30 ହେଲାନି, ଏଇନା ଉଠୁଛୁ। ଆଉ ରାତି ସାରା ଅନିଦ୍ରା, ଆଉ ଏକର ଚାଲିକି ଆଡ଼େ ଥକା, ମାନେ ବହୁତ ମାନେ ଥକା ହେଇଯାଇଛି। ଆଉ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।